ନେପାଳର ପୋଖରା ବିମାନ ବନ୍ଦର ନିକଟରେ ରବିବାର ସକାଳେ ଘଟିଥିବା ବିମାନ ଦୁର୍ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲା। ଚାଇନା କମ୍ପାନୀ ଦ୍ୱାରା ପ୍ରତିଷ୍ଠା କରାଯାଇଥିବା ଏହି ନୂତନ ବିମାନ ବନ୍ଦର 2023 ଜାନୁଆରୀ 1 ତାରିଖରେ ଉନ୍ମୋଚିତ ହୋଇଥିଲା। ହେଲେ ଏହି ବିମାନ ବନ୍ଦରରେ ଅବତରଣ କରିବାର ମାତ୍ର 10 ସେକେଣ୍ଡ ପୂର୍ବରୁ ସବୁକିଛି ଶେଷ ହୋଇଗଲା ଏବଂ ସମସ୍ତ 72 ଯାତ୍ରୀ ଓ ବିମାନ କର୍ମଚାରୀଙ୍କ ମୃତ୍ୟୁ ଘଟଣା ନେପାଳର ବେସାମରିକ ବିମାନ ଚଳାଚଳ କ୍ଷେତ୍ର ପାଇଁ ନକାରାତ୍ମକ ପ୍ରଭାବ ଆଣିଛି। ଏହି ଘଟଣା କେବଳ ରବିବାର ଦିନ ଘଟିଛି ତାହା ନୁହେଁ, ବିଗତ 20 ବର୍ଷ ମଧ୍ୟରେ ନେପାଳରେ ବାରମ୍ବାର ଏଭଳି ଘଟଣା ଘଟିବା ସହିତ ବର୍ତ୍ତମାନ ସୁଦ୍ଧା 400ରୁ ଅଧିକ ବିମାନ ଯାତ୍ରୀଙ୍କ ମୃତ୍ୟୁ ହୋଇସାରିଛି। ଏଥିମଧ୍ୟରୁ କେବଳ ଗତ ବର୍ଷ ତିନି ତିନୋଟି ବିମାନ ଦୁର୍ଘଟଣାରେ 130ରୁ ଅଧିକ ଯାତ୍ରୀ ପ୍ରାଣ ହରାଇଛନ୍ତି। ଆଉ ସବୁଠାରୁ ଅଧିକ ସଂଖ୍ୟାରେ ୟେତି ଫ୍ଲାଇଟ୍ ହିଁ ଦୁର୍ଘଟଣାର ଶିକାର ହେବା ଦେଖାଦେଇଛି। 2022 ଜୁଲାଇରେ ୟେତି ଫ୍ଲାଇଟ୍ YT672 Pokhara ବିମାନ ବନ୍ଦରରୁ କାଠମାଣ୍ଡୁ ଯାଉଥିବା ବେଳେ ଏହାର ବାମପଟ ଇଞ୍ଜିନ୍ ଅକାମୀ ହୋଇଯାଇଥିଲା। ଫଳରେ ଉଡ଼ାଣର ମାତ୍ର 6 ମିନିଟ୍ ପରେ ଏହି ବିମାନ ଆକାଶରେ ଧୂଆଁ ହୋଇଯାଇଥିଲା। ଏହି ବିମାନରେ ବିମାନ କର୍ମଚାରୀଙ୍କ ସହ 45 ଜଣ ଯାତ୍ରୀ ଥିଲେ। ସେହିପରି 2022 ମେରେ ପୋଖରାଠାରୁ ଜମସମ ଯାଉଥିବା ଏକ ବିମାନ ଉଡ଼ାଣର କିଛି ସମୟ ପରେ ରାଡରରୁ ଅନ୍ତର୍ଧ୍ୟାନ ହୋଇଯାଇଥିଲା। ଏହି ବିମାନରେ 22 ଜଣ ଯାତ୍ରୀ ଥିବାବେଳେ ଗୋଟିଏ ଦିନ ପରେ ବିମାନର ଧ୍ୱଂସାବଶେଷ ଉଦ୍ଧାର କରାଯାଇଥିଲା। 2022 ଜୁଲାଇରେ ମଧ୍ୟ ଆଉ ଏକ ବିମାନ ନେପାଳଗଞ୍ଜରୁ କାଠମାଣ୍ଡୁ ଯାଉଥିଲା ବେଳେ ଏହା ରନୱେରୁ ତଳକୁ ଖସିଯାଇଥିଲା। ଏହି ବିମାନରେ 66 ଜଣ ଯାତ୍ରୀ ଥିବାବେଳେ ଅନେକ ଯାତ୍ରୀ ଆହତ ହୋଇଥିଲେ। ସେହିପରି 2018ରେ ଏକ ବିମାନ ଦୁର୍ଘଟଣାରେ 49 ଜଣଙ୍କ ମୃତ୍ୟୁ ହୋଇଥିବା ସହିତ 2016ରେ ଆଉ ଏକ ଦୁର୍ଘଟଣାରେ 11 ଜଣଙ୍କ ମୃତ୍ୟୁ ହୋଇଥିଲା। ଅଧିକାଂଶ ସମୟରେ ଏଠାରେ ବିମାନ ଦୁର୍ଘଟଣାଗ୍ରସ୍ତ ହେବା ପଛରେ ନେପାଳର ପାର୍ବତ୍ୟ ଅଞ୍ଚଳ ଏବଂ ଏଠାକାର ପାଣିପାଗ ମୁଖ୍ୟ କାରଣ ବୋଲି କୁହାଯାଉଛି। ବିଶ୍ୱର ଆଠଟି ସର୍ବୋଚ୍ଚ ପର୍ବତମାଳା ମଧ୍ୟରୁ ନେପାଳରେ ଅନେକ ପର୍ବତମାଳା ରହିଛି। ବିଶେଷ କରି ହିମାଳୟ ପର୍ବତମାଳା ବିମାନ ଯାତ୍ରା କ୍ଷେତ୍ରରେ ଅନେକ ସମୟରେ ପ୍ରତିବନ୍ଧକ ସୃଷ୍ଟି କରିଆସିଥିଲା ବେଳେ ଅଚାନକ ପାଣିପାଗରେ ପରିବର୍ତ୍ତନ ବିମାନ ଉଡ଼ାଣ କ୍ଷେତ୍ରରେ ସମସ୍ୟା ସୃଷ୍ଟି କରିଥାଏ ବୋଲି କୁହାଯାଉଛି। ଏହାକୁ ନେଇ ୟୁରୋପିଆନ ୟୁନିୟନ 2013ରୁ ନେପାଳ ଏୟାରଲାଇନ୍ସକୁ ଏହାର ଏୟାର ସ୍ପେସ୍ରୁ ବାଦ୍ ଦେଇସାରିଛି। ତେବେ ଏହି ଷ୍ଟୋରିକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।